କାଳି କାଇ ମାତି ମାନଙ୍ଗ ଦେ ତୋକେ ଶାଢ଼ୀ ଘର ସୁବିଧା ଉତା କୁସି କାଳି ଗାବନେ ଉତା ତୋକେ ଶାଢ଼ୀ କୁସି କାଳି ଏବ ବେତିଙ୍ଗନା ତୋକେ ଶାଢ଼ୀ ଗଲ ଗଲା ଯେ ମାନାପା କୁସି କାଳି କାନି କର ମାନାପା ତୋକେ ଶାଢ଼ୀ ରାସ୍ତା ପା ହିଲୁତରେ କୁସି କାଳି ଆକଡ଼ି ପା ଲଉତନା ତୋକେ ଶାଢ଼ୀ।
ଏ ଆଦିବାସୀ ମାଆମାନେ ଗାଉଥିବା ଗୀତ ଆପଣମାନେ ବୁଝିପାରୁନଥିବେ ନିଶ୍ଚୟ। ଯେଉଁଠି ସରକାର କିମ୍ବା ପ୍ରଶାସନ ଏମାନଙ୍କ ଦୁଃଖ ବୁଝିପାରୁନି, ଆପଣ ବା କେମିତି ଏମାନଙ୍କ ଭାଷା ବୁଝିବେ? ହଁ ଦର୍ଶକ ବନ୍ଧୁ, ଏ ଆଦିବାସୀ ମାଆମାନେ ସେମାନଙ୍କ ଭାଷାରେ ଗୀତରେ ଗୀତରେ ନିଜ ଗାଁର ଦୁଃଖ ଜଣାଉଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ରେ ରହିଛି ଜୁନାପାଣି ଗାଁ। ଯେଉଁ ଗାଁର ଦୁଃଖ କହିଲେ ସରିବନି। ସରକାର ଦୁର୍ଗମ ଅଞ୍ଚଳ ଓ ଗ୍ରାମାଞ୍ଚଳର ବିକାଶ କଥା କହୁଥିବା ବେଳେ ଏଠାରେ ବିକାଶର ସୂର୍ଯ୍ୟ ଆଲୁଅ ସାତ ସପନ ପାଲଟିଛି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବିଶୁଦ୍ଧ ପାନୀୟ ଜଳ ଟିକେ ଲୋକଙ୍କୁ ବି ମିଳୁନି, ଆଉ ଲୋକେ ଝରଣା ପାଣିକୁ ଭରସା କରି ଚଳୁଛନ୍ତି। ଆଜି ବି ବୟସ୍କ ଲୋକଙ୍କୁ ମିଳୁନି ଭତ୍ତା। ତେବେ ଥରୁଟିଏ ଶୁଣି ନିଅନ୍ତୁ ଗାଁର ଲୋକଙ୍କର କ'ଣ ସବୁ ରହିଛି ସମସ୍ୟା।
ପିଲା ଛୁଆ ପଢ଼ବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍। ତାପରେ ଏନ୍ତା ଖାଇବା ପିଇବା ଲାଗି ବି ପାଣି ଅସୁବିଧା। ତ ଆମର୍ ସରକାର ନେଇ କୌଣସି କାମକେ ନେଇକି ଆମର୍ ଇଟା ନେଇ କରିପାରବାର୍, ସହଯୋଗ ନେଇ କରିପାରବାର୍। ଆମେ କାଠ ବୋହି କରି ଆପଣ ଇ କପର ମାଲକେ ଝୋପାଡ଼କେ ନେଇକରି ଆମେ ବିକୁଛୁ। ତଥାପି ବିକିଲା ପରେ ବି ଜଙ୍ଗଲି ନେଇ ଫରେଷ୍ଟର ନେଇକି ମନା କରିଦେଉଛନ୍। ତ କେନ୍ ହିସାବରେ ନେଇକି ଆମେ ଚଲିପାରମୁ? କାଠ ନେଇ ବିକିଲେ ବୋଇଲେ, ପତର ନେଇ ବିକିଲେ ବୋଇଲେ କେନ୍ ହିସାବରେ ଆମେ ଚଲିପାରମୁ? ତ ସରକାର ବି ନେଇକି ଏତ୍କି ସବୁ ଏରିଆରେ ନେଇକି ସେମିତି କରିଦେଇছে, ନେଇକି ଜୁନାପାନି ଗୋଟେ ନାଇଁ ଆଜ୍ଞା, କିଛି ବ୍ୟବସ୍ଥା କରିନି ପାରବାର୍।
ତମମାନେ କେନ୍ତା କରି ରହୁଛ? ତମକେ ତ ଘର ଦୁଆର ନାଇଁ ମିଲବାର। ସରକାର କେ କହିଲ ନା କି ନାଇଁ?
କହିଲେ ସେ ଆସିଲେ ସେ ବାବୁ।
ତମର କାଜେ ନାଇଁ ଆସବାର। ଇ ପେନ୍ କେନ୍ତା କରୁଛ, ପିଇବା ପେନ୍?
ସେ ଦେଖ କରୁଛୁ ଆର କେନ୍ତା ତ ଗଲଗଲା ହେଇ କରୁଛ ଆର ସେ ଦାଇ କରୁଛ।
ଆରେ ବୋର୍ଡ ଆସିଲେ ତ କେନ୍ ବାଟେ ଡଗରେ ଡଗରେ ଖାଉଛୁ ନା ଆମର ପଡ଼ାର ଲୋକ ହେଲେ ବାଟ ନାଇଁ ଆଣି ଯିବା।
ଗାଁକୁ ପକ୍କା ରାସ୍ତା ଖଣ୍ଡେ ନଥିବା ବେଳେ ଲୋକେ ଆଜି ବି କୌଣସି ସରକାରୀ ସହାୟତା ପାଉନଥିବା କହିଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ ହୋଇଥିବା ବେଳେ ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପଠାରୁ ମାତ୍ର 2 କିଲୋମିଟର ଦୂରରେ ଗାଁ ରହିଛି। ତଥାପି ବିକାଶ କଥା କହିଲେ ଲାଜ ଲାଗୁଛି। ଲୋକେ ଧୋବା ଝରଣାକୁ ଦେଖି ଏଠାରେ ଗାଁ ବସାଇଥିଲେ, ଆଉ ଏହି ଝରଣା ଉପରେ ଭରସା କରି ଚଳୁଛନ୍ତି। ଗାଁର ଅଧିକାଂଶ ଲୋକେ ଚାଷ କରି ଚଳୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ଷାଦିନେ ଝରଣା ପାଣି ଭରି ରହିଥିବାରୁ ଗାଁ ଲୋକେ ଏକ ପ୍ରକାର ବାହ୍ୟ ଜଗତରୁ ବାହାରେ ରହିବା ଭଳି ମନେ ହେଉଛି। ଆଉ ଦିନକୁ ଦିନ ଝରଣା ଖାଇବା ସହ ଗାଁ ପାଇଁ ବିପଦ ବୋଲି ଲୋକେ କହିଛନ୍ତି।
କିଛି ଅସୁବିଧା ନାହିଁ ଆଜ୍ଞା। ହୟ, ଘର ପାଖେ ଆସିଲାନି ଜରନ କଣ୍ଡି। ହୟ, ରହିବାକେ ସୁବିଧା ନାଇଁ ହେବାର।
ତମମାନେ ପେନ୍ କେନ୍ତା କରୁଛ, ପିଇବା ପେନ୍?
ପିଇବା ପାଣି ପୁଣି ନାଇଁ, ଗାଧବାଟା ନାଇଁ। କେଲନ ତ ଏମିତି ତ ପିଲା ଟକଲ ସାଙ୍ଗେ ଗାଧି ଯିବି ବୋଲଲେ ଡର ଡର କେତେ କଥା ହେଉଛେ। ଆମେ ଦୁରିଆ ଲୋକ ତ ହେନେ ନାଇଁ ଯିବାର। କେଲେନ କେନେନ ହୁଡ଼ା ହୁଡ଼ା ରହିଲା ଲୋକ ଗାଧୁଛନ୍, ଆମେ ବସ୍ତି ପଡ଼ା ଲୋକ ନାଇଁ ଗାଧବାର ନେ, ପାନି କେତେ ଅସୁବିଧା ହେଉଛେ।
ଇ ଝରଣାର ପେନ୍ ବି ଖାଉଛ?
ହଁ, ଝରଣା ପାନି ଖାଉଛୁ। ରାସ୍ତା ବି ନାଇଁ କି କାଟା ନାଇଁ। ଜରନ ପାନି ତ ଘର ପାଖେ ଆସିଲା ନାଇଁ।
ପଥର କେତେ ଲେଖା ବିକୁଛ ଗୋ ଟ୍ରିପ୍?
1000।
1000। କେତେ ଦିନ କେ ଗୋଟେ ଟ୍ରିପ୍ ହେସି?
ପକନାରେ ଲାରେ 2 ଦିନ କେ ବି, 3 ଦିନ କେ ବି।
କେତେ ଲୋକ ଚୋପସ?
ଗୋଟେ ଲୋକ, ଦୁଇ ଲୋକ।
ଗୋଟେ ଦୁଇ ଲୋକ ଚୋପୁଛ। ଆର୍ ବାକି କାମ ଅଛି କି ନି ତମର ଠାନେ?
କାଁ କାମ ଅଛି ତା ଏଇଟା ତ ଆରେ ଏବେ ତ ଡଙ୍ଗର ମାରବାଟା ନାହିଁ କି କାଁ କରବାଟା ନାହିଁ।
ଗାଁର କିଛି ଲୋକ ପଥର ବାଡ଼େଇ ରୋଜଗାର କରି ପରିବାର ପ୍ରତିପୋଷଣ କରୁଛନ୍ତି। ଗାଁର ଲୋକଙ୍କୁ ମିଳୁନି ଆବାସ ଯୋଜନା କି ପକ୍କା ରାସ୍ତା ଖଣ୍ଡେ ଗାଁକୁ ନାହିଁ। ଯଦିଓ ପୂର୍ବରୁ ନେତା ଓ କିଛି ପ୍ରଶାସନିକ ଅଧିକାରୀ ଏମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ଆମେ ଆଶା କରୁଛୁ, ଆମ ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।